ମୁଁ ପହରଦିନ SP ଯାଜପୁରଙ୍କ ସାଙ୍ଗରେ କଥା ହେଇଥିଲି। କଠୋରରୁ କଠୋର ଦଣ୍ଡ, ଦୁନିଆରେ ଯଦି ସବୁଠୁ ଅଧିକ ଦଣ୍ଡ କ'ଣ ଥାଇପାରେ, ସେ ଦଣ୍ଡ ଯଦି ଦେଇହେବ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ହେବି, ବରୀ ଲୋକ ମଧ୍ୟ ବହୁତ ଖୁସି ହେବେ। ମୁଁ ପହରଦିନ ଏସ୍ପିଙ୍କ ସାଙ୍ଗରେ କଥା ହେଇଥିଲି, ତ ଆଜି ସକାଳୁ ଜାଣିବାକୁ ପାଇଲି ସେ ଆକ୍ୟୁଜ୍ ଧରା ପଡ଼ିଛି। ତ ନିଶ୍ଚିତ ଭାବରେ ଆମର କାଲି ଗୋଟେ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟିବ ବରୀରୁ। ଏବେ ଟିକେ ଝିଅର କଣ୍ଡିସନ୍ ଭଲ ଅଛି, ବ୍ଲିଡ଼ିଂ ବଗେରା ଅଲମୋଷ୍ଟ ବନ୍ଦ ଅଛି, ଖାଇବା ବି ନର୍ମାଲ ଖାଦ୍ୟ ଖାଇବା ଆରମ୍ଭ କଲାଣି। ତ କଥା ହେଇଯାଇଥିଲି, ମୁଁ ବି ଆଗରୁ ଆସିବା କଥା, ବନ୍ୟା ପାଇଁ 2 ଦିନ ସେପଟେ ବରୀରେ ରହିଗଲି, ଆଉ ବାକି ସେ ଆଇସିୟୁରେ ବି ଥିଲା ଝିଅ। ତ ଆଜି ଆସି
ଏବେ ଆଇସିୟୁରେ ଅଛି ନା ବାହାରେ?
ନାଇଁ, ବାହାରେ, ଏବେ ବାହାରକୁ ଆସିଲେଣି। ବୋଧେ ଗୋଟେ 2 ଦିନରେ ତାକୁ ଡିସଚାର୍ଜ କରାଯିବ, ସେ ଘରକୁ ଯିବ।
ଟ୍ରିଟମେଣ୍ଟ କେମିତି ଚାଲିଛି?
ଟ୍ରିଟମେଣ୍ଟ ଠିକ୍ଠାକ୍ ହେଇଛି। ତାଙ୍କ ପ୍ୟାରେଣ୍ଟସ୍ ଯାହା କହିବା କଥା, ତାଙ୍କ ଘର ଲୋକ ଯାହା କହିବା କଥା ଯେ ଅଲମୋଷ୍ଟ ବ୍ଲିଡ଼ିଂ ବନ୍ଦ ହେଇଯାଇଛି, ତ ଆଉ ଗୋଟେ 2 ଦିନ ଭିତରେ ସେ ଡିସଚାର୍ଜ ହେଇ ଘରକୁ ଫେରିବ।
ମାନସିକ ଅବସ୍ଥା ଠିକଠାକ ଅଛି ନା କିଛି ବିଚଳିତ ଥିଲା?
ଛୋଟ ପିଲା ତ ବହୁତ କିଛି ଜାଣିନଥିବ, ବଟ୍ ଏବେ ସେ ନର୍ମାଲ୍ ଅଛି। ଖିଆପିଆ କରିନଥିଲା, ଆଜିଠୁ ଟିକେ ଟିକେ ଖାଇବା ଆରମ୍ଭ କରିଛି। ତ ନିଶ୍ଚିତ ଭାବରେ ସିଏ ଭଲ ଥିଲେ ମଧ୍ୟ ତା ବାପା ମା' ଟିକେ ବହୁତ ଟେନ୍ସରେ ଅଛନ୍ତି। ତ ତାଙ୍କୁ ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକି ଗଲି, ତାଙ୍କ ସାଙ୍ଗରେ ମୁଁ ପୁରା ସମଗ୍ର ବରୀ ସେ ଛୁଆ ସାଙ୍ଗରେ ବା ଛୁଆର ପରିବାର ସାଙ୍ଗରେ ଆମେ ଅଛୁ।
କ'ଣ କହିବେ, ଏଇ ସମଗ୍ର ଘଟଣାକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଗୋଟେ ଅମାନୁଷିକ କଥା, ଯିଏ ବି ଏ ଘଟଣାକୁ ଘଟେଇଛି। ମୁଁ ପହରଦିନ SP ଯାଜପୁରଙ୍କ ସାଙ୍ଗରେ କଥା ହେଇଥିଲି। କଠୋରରୁ କଠୋର ଦଣ୍ଡ, ଦୁନିଆରେ ଯଦି ସବୁଠୁ ଅଧିକ ଦଣ୍ଡ କ'ଣ ଥାଇପାରେ, ସେ ଦଣ୍ଡ ଯଦି ଦେଇହେବ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ହେବି, ବରୀ ଲୋକ ମଧ୍ୟ ବହୁତ ଖୁସି ହେବେ। ମୁଁ ପହରଦିନ ଏସ୍ପିଙ୍କ ସାଙ୍ଗରେ କଥା ହେଇଥିଲି, ତ ଆଜି ସକାଳୁ ଜାଣିବାକୁ ପାଇଲି ସେ ଆକ୍ୟୁଜ୍ ଧରା ପଡ଼ିଛି। ତ ନିଶ୍ଚିତ ଭାବରେ ଆମର କାଲି ଗୋଟେ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟିବ ବରୀରୁ। ତ ନିଶ୍ଚିତ ଭାବରେ ତାକୁ କଠୋରରୁ କଠୋର ଦଣ୍ଡ କେମିତି ଦେଇହେବ ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆକ୍ୟୁଜକୁ ଆରେଷ୍ଟ କରିବାକୁ ପୋଲିସର ସେତିକି ଆନ୍ତରିକତା ରହିଲାନି, ଲେଟ୍ କରିଦେଲେ ଯେହେତୁ ବାତ୍ୟା ଥିଲା। ସେଇ
ବାତ୍ୟା ଥିଲା, ମୋ ସାଙ୍ଗରେ ବରୀର IIC 2-3 ଥର କଥା ହେଇଥିଲେ। ଏଥିରେ ରାଜନୀତି କଥା କହିବା କଥା ନୁହେଁ, ବଡ଼ ସ୍ପଷ୍ଟ ଭାବରେ କହିବାକୁ ଗଲେ ପୋଲିସ ମଧ୍ୟ ଚେଷ୍ଟା କରୁଥିଲା। ଏସ୍ପିଙ୍କ କହିବା ଅନୁଯାୟୀ 2 3ଟା ଟିମ୍, 3ଟା ଟିମ୍ ତିଆରି ହେଇଥିଲା। ବରୀର ଆଖପାଖ କେନ୍ଦ୍ରାପଡ଼ା ଅଞ୍ଚଳରୁ ସେମାନେ ଟିମ୍ କରି ବିଭିନ୍ନ ଜାଗାରେ ଚଢ଼ଉ କରିଥିଲେ। ଆଉ ମୁଁ ଜାଣିଛି ବି ଚଢ଼ଉ ମଧ୍ୟ 2 4ଟା ଜାଗାରେ ହେଇଛି। ତ ଚଢ଼ଉ ପରେ ଆଜି କାଲି ରାତିରେ ସେ ଆକ୍ୟୁଜ୍ ଧରାପଡ଼ିଛି। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଏସବୁ ଦୁଃଖ ସମୟରେ ସାହସ ଦିଅନ୍ତୁ। ବରୀବାସୀ ଆମେ ପୁରା ପୂର୍ଣ୍ଣ ତାଙ୍କ ସାଙ୍ଗରେ ଅଛୁ, ଆଉ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ କେମିତି ପାଇବ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ସାର୍, ଯେହେତୁ ନାବାଳିକା ପୋସ୍କୋ ଆକ୍ଟରେ ମାମଲା ହେଇଛି କି ପୋଲିସ ସେଇ ଅନୁସାରେ ତଦନ୍ତ କରୁଛି?
ମୁଁ ଏବେ କଥା ହେଉଥିଲି, ସେ ଯେଉଁ ଏମାନେ ବଢ଼ିଆ ତରତର ଭାବରେ ଏଫଆଇଆର୍ ଦେଇଥିଲେ, ଆଜି ଧରା ପଡ଼ିଛି। ନିଶ୍ଚିତ ଭାବରେ ଏବେ SDPO Jajpur Bari police ଷ୍ଟେସନକୁ ଯାଇଛନ୍ତି, ତ ଏଫଆଇଆର୍ ବି ଚେଞ୍ଜ ହେଇପାରେ।
ଏଫଆଇଆର୍ ବି ଚେଞ୍ଜ ହେଇପାରିବ।
ତ ସେ ବିଷୟରେ ନିଶ୍ଚିତ କଥା ହେବୁ, କଠୋରରୁ କଠୋର ଦଣ୍ଡ ପାଇବା ପାଇଁ ଚେଷ୍ଟା ମଧ୍ୟ ପୂର୍ଣ୍ଣ ମାତ୍ରାରେ କରାଯିବ।
ଠିକ୍ ଅଛି।